ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ୱିଥ୍
ବିଗ୍
ସ୍ମାଇଲ୍। ଚାଲ ଜଲ୍ଦି ଜଲ୍ଦି। ଏବେ ମୁଁ ଯାଉଛି ମାଛ ଆଣିବା ପାଇଁ। ଚାଲନ୍ତୁ ଦେଖିବା। ବୋଉ ଏଠି, ବୋଉ କ'ଣ କରୁଛୁ?
ଅଳିଆ ଫଳିଆ ନଉଛି ଫୋପାଡ଼ିବାକୁ।
ବୋଉ ଅଳିଆ ଫୋପାଡ଼ୁଛି। ମୁଁ ଯାଉଛି ମାଛ ପାଇଁ। ଆଉ ଦେଖନ୍ତୁ, ଆମ ମାଷ୍ଟର ସେଫ୍ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଝଲମଲ କରିବାରେ। ଫାଇନାଲି ଦେଖନ୍ତୁ, मछली जल की रानी है। ଆଣିକି ଆଇଲି ମାଛ, ଏଠି ଥୋଇଦେଲି। ମୁଁ ଚାଲିଲି ମୋର, ଖାଇକି ବାହାରିବୁ ଆମେ। ବାକି ମାଛ ବ୍ୟବସ୍ଥା ସୋମିନା କରିବ। ଆଉ କୁଆଡ଼େ ଗଲ? ଏ ରାଜଶ୍ରୀ ମିଳୁନାହାନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି? କାହିଁ ଦେଖିବାକୁ ପାଉନି। ଏଠି ରଙ୍ଗ କାମ ଚାଲିଛି ବୋଧେ। ଆଉ କ'ଣ ରଙ୍ଗ କାମ ଚାଲିଛି? ଦେଖେଇଲ। ଆମର ଏବେ ଖାଇବା ହେଉଛି, ଦେଖନ୍ତୁ, ରୁଟି, କୁରକୁରି ଭଜା। ଆଉ ଏଇଟା ଗୋଟେ ଜିନିଷ ଏମିତି ଖିଆଯାଏ। ଏଇଟା କ'ଣ ଆପଣମାନେ ଦେଖିକି ନିଶ୍ଚୟ ଜଣାଇବେ।
Snake gourd.
ପଖାଳ, ଆଳୁ ଚକଟା। ଚାଲନ୍ତୁ ଖାଇବା।
ବର୍ତ୍ତମାନ ହେଲା ଇଭିନିଂ ଟାଇମ୍। ଚାଲନ୍ତୁ ଆମେ ଚା ବନେଇବା। ଆମର ଆ ଭିତରେ ଏଇରେ ଚା ଅଛି, ଫୁଟୁଛି ଚା। ଆଉ ଦିନମାନର ପରିଶ୍ରମର ଗୋଟେ ହେଉଛି ସବୁଠୁ ମାନେ ବ୍ୟୁଟିଫୁଲ୍ ମୋମେଣ୍ଟ ହେଲା ଚା ପିଇବା ଟାଇମ୍ଟା, ଯାହା ଦିନସାରାର କ୍ଳାନ୍ତକୁ କମ୍ କରିଥାଏ। ସକାଳର ଚା କପ୍ ଆଉ ଇଭିନିଂର ଚା କପ୍, ଯେଉଁମାନେ ଚା ଲଭର୍ ସେମାନେ ବହୁତ ଭଲସେ ଜାଣିଥିବେ। ଆଉ ମୋତେ ତ ଚା ବହୁତ ଭଲ ଲାଗେ। ଦିନକୁ 5 ଲିଟର ଚା ହେଲେ ବି ମୁଁ ପିଇଦେବି। ଚାଲନ୍ତୁ ଚା ରେଡ଼ି କରିବା। ଆଉ ଚାର ସ୍ମେଲଟା ପୁରା ଅଲଗା ପ୍ରକାର ଲାଗେ। ଫୁଟି ଆସିଲାଣି ଆମର, ଏବେ ବନ୍ଦ ହେବ। ଆମର 3 କପ୍ରୁ 4 କପ୍ ଚା। ଆଉ ଆଜି ଆମର ଚାରିଟା କପ୍ ଥୁଆ ହେବ, ସେଇଥିରେ ପିଆ ହେବ। ଆଉ ଚାଲନ୍ତୁ। ଆମର ଚାରିଟା କପ୍ ଯିବ। ଉଠ, get up on the bed. ଦେଖନ୍ତୁ, ବର୍ତ୍ତମାନ ସରଳ ନିରୀହ ଚେହେରାକୁ ଆପଣ ଚିହ୍ନି ପାରୁଥିବେ ନିଶ୍ଚିତ। ହଉ, ବର୍ତ୍ତମାନ ଆମର ଚା ରେଡ଼ି, ଚାଲନ୍ତୁ ପିଇବା।
ଚାଉଳ କୋଉଠି ବିକ୍ରା ହେଉଛି?
ଚାଉଳ କୋଉଠି ଅଛି? ଚାଉଳ ବସରେ ଅଛି।
ଆମର ଏବେ ସନ୍ଧ୍ୟା ଦିଆହେଉଛି। ଦେଖନ୍ତୁ, ଧୂଆଁ ପୁରା ଅଲଗା ପ୍ରକାର।
ଏ ଧୂଆଁଟା ଦେଲେ ଘର ପାଇଁ ଭଲ।
ହଁ, ଆସିଗଲା, ଆସିଗଲା, ପାନ ଆସିଗଲା।
ପାନ ଖଇର ପ୍ରବଳ।
ଚାଲୁ ପାଳ।
ଖଇର ପାନ କଣ କେତକି ଖଇର ପାନ।
ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ବୋଉ ଗୋଟେ ରିଲ୍ସ କରୁଛି।
ଯାଇଥିଲି ପିପିଲି, ପିପିଲି ପାଖରେ ଦେଖି ଆସିଲି କଣ ଚାନ୍ଦୁଆ ବେଲି ଦେଖିଲି, ଚାନ୍ଦୁଆ ବେଲି ତତେ ଆଣିଲି। କଣ ସେ ଗୀତ କଥା ମୁଁ ମନେ ପକଉନି।
ନିଅ ବୋଉ ପାନ।
ଏଇଠି କେତକି ଖଇର ପାନ ଗୀତଟା ମୁଁ ଠିକ କହିଲି ନା ନାଇଁ?
ଦେଖନ୍ତୁ, ପାନ।
ଡ୍ରେସିଂ ଆଇନାରେ କଣ ଗଡ଼ି ପଇଲୁ?
ହୁଁ, ନା, ନିଅ, ବୋଉଙ୍କୁ ଦଉଛି।
ହେଁ, ଦଉନ ବୋଉକୁ, ମୁଁ କଣ କରିବି?
ନିଅ, ଏଇଟା ତମ ପାଇଁ ସରପ୍ରାଇଜ, କେତକି ଖଇର ପାନ।
ଦେଖନ୍ତୁ, ଇଏ ନିଜେ ତ ପାନ।
ଫ୍ରିଜର ଭିତରେ ପୁରେଇଥିଲୁ କି?
ହଁ।
ପୁରା ଇଏ ହେଇଗଲା, ସିଝିଗଲା।
ସିଝିଗଲା ନା?
ହେମାଳ ଲାଗିବ ପାଟିକି।
ମୁଁ ଏଇଟା ଖାଇବି ଯେ କିଛି ଆଉ ସମୟ ପରେ।
କ'ଣ ପାଇଁ?
ମୁଁ ସନ୍ଧ୍ୟାଟା ଦେଇସାରିନି।
ଓହୋ।
ଖାଇବି ଆଉ ଦେ।
ଦେଖନ୍ତୁ, ଏଠି କେତକୀ ଖଇର ପାନ ରଖିଲା ବୋଉ, ଆଉ ଏଠି ପିପିଲି ଚାନ୍ଦୁଆ ଆମର କେମିତି ବନମାଳୀପୁର ଛେଳି ଭଳିଆ ଚାଗୁଳି କରୁଛନ୍ତି। ଆଉ ସେପାଟେ ଆଉ ଜଣେ ଏ ରେ, ଏଇଠି ଇଏ ବିନ୍ଧ ପାନ ଖାଇଛି। ଏ ପାନ ଖାଇଛୁ? ଦେଖାଇ ଆଗରୁ।
ପାନଟା କେମିତି ଲାଗୁଛି କହିଲୁ? ଖାଲି ଏମିତି।
ତା ସିଏ ଗୋଟାଏ ଜାଣିଛି ଏମିତି, ଯିଏ ଯାହା କହିବ ସେ ଏମିତି।
ପଚାରେ।
କ'ଣ ସେଟା କହ, କ'ଣ ତା
କିଏ ଆଣିଥିଲେ?
ପାନ କେମିତି ଲାଗୁଛି?
କଣ ଆଜି ମନ ହେଲା ତୋର ପାନ ଆଣିକି ଆଇଛୁ?
ଏ? ମନ ହେଲା।
ଏ ପାନ ବୋଧେ ଖାଇବ ଜଣା ପଇଲାଇଁ, ଆଉ ମନଟା ସେଇଠି ଅଛି ଆଉ।
କି ହସ ଦେଖନ୍ତୁ, ସେ ହସୁଛି ପାନ ଖାଇକି।
ପାନଟା ଖାଇଲେ ଆଉ ଲିପଷ୍ଟିକ୍ ଲଗେଇବାକୁ ପଡ଼ିବନି, କାହିଁ ଜାଣିଛୁ? ହବନି କେମିତି? ମୋ ଗୋଟେ ଓଠ
ଏ ପିପିଲି ଚାନ୍ଦୁଆ କେତକୀ ଖଇର ପାନ ଖାଉଛି ଦେଖନ୍ତୁ। ଇଏ ପାନ ଆଉ ସମ୍ଭାଳି ନ ପାରି କାଢି ଦେଇ ଆଇଲା।
ଇଲୋ।
ପାନ ଖାଇ।
ଜୀବନ ଆଲି ଆଉ। ମୁଁ ଖାଇଲା ବେଳେ ତୋତେ ଦେବି।
ହଉ ଚାଲନ୍ତୁ, ଆଜି ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ
ପାନଟା କେମିତି ଲାଗୁଛି?
ପାନ କେମିତି ଲାଗିଲା? ପାନ ଟେଷ୍ଟି ପୁରା ଲାଗିଲା। ଆଉ କ'ଣ କହିବାକୁ ଚାହୁଁଛ ଦର୍ଶକମାନଙ୍କୁ? କ'ଣ କହିବାକୁ ଚାହୁଁଛ? ଭିଡ଼ିଓ ଏଇଠି ଶେଷ ହବ।
ଦର୍ଶକମାନଙ୍କୁ ଏଇଆ କହିବାକୁ ଚାହୁଁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଦୟାରୁ ଆମର 1K subscriber complete ହେଇଯାଇଛନ୍ତି। ଆଉ ଟିକେ ଦୟା କରନ୍ତୁ, ଯେମିତି ଆମର ଆଉ ଟିକେ ଅଧିକ ମାନେ ସବସ୍କ୍ରାଇବର ବଢ଼ିବେ ଆଉ ଭିଉଅର୍ସ ବଢ଼ିବେ। ଯଦି ଆପଣମାନଙ୍କର ଦୟା ହେବ, ତାହେଲେ ଆମେ ନିହାତି ଆଗକୁ ଯିବୁ। ତ ସେଇ ହିସାବରେ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ 8:58 ପିଏମ୍ରେ ଡେଲି ଆମ ବ୍ଲଗ୍ ଅପଲୋଡ଼ ହୁଏ।
ସୁବର୍ଣ୍ଣା।
ଆପଣ ଟିକେ ସହୃଦୟ ବ୍ୟକ୍ତି ଆଉ ସହୃଦୟ ମହିଳା ହିସାବରେ ଆମ ଭିଡ଼ିଓକୁ ରେଗୁଲାର ଦେଖନ୍ତୁ, ଯାହାଦ୍ୱାରା କି
କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆମେ ବହୁତ ଖୁସି ହବୁ।
କ'ଣ କହିବାକୁ ଚାହୁଁଛୁ?
ସୁନ୍ଦର।
ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ ଟିକେ କହିଦେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍।
ସରପ୍ରାଇଜ କରିବେ କହିଦେ, ସବସ୍କ୍ରାଇବ କରିବ କହିଦେ, ସବସ୍କ୍ରାଇବ।
ସବସ୍କ୍ରାଇବ କରିବ।
କହ, ସବସ୍କ୍ରାଇବ କର କହ, କହ।
ସବସ୍କ୍ରାଇବ କରିବ।
କହ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ କରିବ।
ଯଦି ଭିଡ଼ିଓଟି ଭଲ ଲାଗେ ସବସ୍କ୍ରାଇବ କରିବ।
ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ପୁରା ଭାଇରାଲ କରିଦିଅନ୍ତୁ। ଆଉ ଏହା ସହିତ ଆମେ ରହୁଛୁ। କ'ଣ ସେ ହଉଛି, ହାତ ହଲେଇବ ବୋଲି ଟିକେ।
ଘର ଆମର ଧୂଆଁ ଦିଆହେଇଛି, ସେଥିପାଇଁ ଦେଖା ଦୃଶ୍ୟ ହଉନି ଭଲ କି।
ଆମ ଘରେ ଝୁଣା ଧୂପ ବୁଲୁଛି।
ଆଉ ଧୂଆଁ ଦିଆହେଇଛି, ପାନଖିଆ ଠାକୁରାଣୀ ବାହାରିଛନ୍ତି ଆମ ଘରେ। ଆଉ ଦେଖନ୍ତୁ।
କାଲି ରାତିରେ କେଁ କେଁ ପେଁ ପେଁ ହଉଥିଲେ।
ପାନଖିଆ ଠାକୁରାଣୀ ସବୁ ଇଏ। ଚାଲନ୍ତୁ।
ଇଏ ହଉଛି ପାନଖିଆ।
Bye. ଇଏ ହେଉଛି ମୁଁ। ଦେଖନ୍ତୁ ମୋ ମୁହଁ କ'ଣ ହେଇଛି, ଦେଖନ୍ତୁ କେମିତି।
ସେ ଯାଉଥିଲେ ଯାଉଥିଲେ ପାଉଡର ଫ୍ୟାକ୍ଟ୍ରି ପାଖରେ ଓଲଟି ପଡ଼ିଲେ।
ମୁଁ ଚାଲି ଚାଲି ଯାଉଥିଲି, ପାଉଡର ଫ୍ୟାକ୍ଟ୍ରି ପାଖରେ ଓଲଟି ପଡ଼ିଲି। ଭିଡ଼ିଓଟା ସେ କରିନାହାନ୍ତି, ମନେ ରଖିଛନ୍ତି। ଆଜି ବାହାରିଲା ଏଇ କଥାଟା, ବହୁତ ଦିନ ହେଲା ହେଇନଥିଲା, ଆଜି ବାହାରିଲା। ଆମର ଏବେ ଖାଇବା ଚାଲିଛି, ପରଟା, ଆଳୁ କଷା ଆଉ କାକୁଡ଼ି ସାଲାଡ଼।
ଲିକୁନୁ କହିଥିଲେ।
ଏଠି ରାଜଶ୍ରୀ, ଏଠି ସୋମିନା, ଆଉ ଏଠି ଆମ ବିନ୍ଧ।
ତତେ ଦେବି।
ଇଏ ମୋ ଭାଣିଜୀ, ଆ ନାଁ ହେଉଛି ସୁବର୍ଣ୍ଣା। ଇଏ ଏଠି ବସିକିରି ଖାଦ୍ୟ ଖାଉଛି। ଆଉ ସେଠି ହେଉଛି ବୋଉ, ଆପଣମାନେ ତ ଚିହ୍ନିଥିବେ। ଆଉ ଆମେ ଏବେ ଖାଉଛୁ ପରଟା। ଆପଣମାନେ ତ କେବେ ଖାଇନଥିବେ, ଆମେ ଖାଉଛୁ, ଦେଖନ୍ତୁ। ଆଉ